Hello and welcome to Revolution Education. ତ ଆଜି ଆମେ complex numbers and quadratic equations ଅଧ୍ୟାୟର NCERT exercise 4.2 କୁ ଆଗକୁ ନେବା। ଆଉ ଯଦି ଟାଇମ୍ ପରମିଟ୍ କରିବ, ତାହେଲେ ଆମେ NCERT 4.3 ମଧ୍ୟ ଆରମ୍ଭ କରିଦେବା। ଠିକ୍ ଅଛି ନା? ତ ଚାଲ, ଡେରି ନ କରିକି ଷ୍ଟାର୍ଟ କରିବା। ଦେଖିବା ଫାର୍ଷ୍ଟ କ୍ୱେଶ୍ଚେନ୍ କ'ଣ ଅଛି। ଫାର୍ଷ୍ଟ କ୍ୱେଶ୍ଚେନ୍ ନୁହେଁ, ଆମେ ଏକ୍ସରସାଇଜ 4.2ର କିଛି କ୍ୱେଶ୍ଚେନ୍ସ ଅଲରେଡ଼ି ସଲ୍ଭ କରିସାରିଥିଲୁ। କ୍ୱେଶ୍ଚେନ୍ ନମ୍ବର 1 ପାଖରୁ ଷ୍ଟାର୍ଟ କରିକି କ୍ୱେଶ୍ଚେନ୍ ନମ୍ବର 5 ପର୍ଯ୍ୟନ୍ତ ପ୍ରଶ୍ନର ସମାଧାନ ଆମେ କରିସାରିଛୁ ପ୍ରିଭିୟସ୍ କ୍ଲାସ୍ରେ। ତ ଆଜି ଆମେ କ୍ୱେଶ୍ଚେନ୍ ନମ୍ବର 6 ପାଖରୁ ଷ୍ଟାର୍ଟ କରିବା। ଠିକ୍ ଅଛି? ଚାଲ, ବର୍ତ୍ତମାନ ଦେଖିବା କ୍ୱେଶ୍ଚେନ୍ ନମ୍ବର 6ର କ୍ୱେଶ୍ଚେନ୍ କ'ଣ ଅଛି। ଦେଖ, କ୍ୱେଶ୍ଚେନ୍ ଅଛି, "Convert each of the following complex numbers given in question number 6 to question number 8 in polar form." ତ ଆଉ ବାକି ତିନିଟା ହିଁ କ୍ୱେଶ୍ଚେନ୍ ରହିଲା ତମର, question number 6, question number 7 ଆଉ କ୍ୱେଶ୍ଚେନ୍ ନମ୍ବର 8। ଏଇ ତିନିଟା ପ୍ରଶ୍ନର ସମାଧାନ କରିଦେଲେ ଆମର NCERT exercise 4.2 ବି ଫିନିଶ ହେଇଯିବ। ଠିକ୍ ଅଛି? ତ ଏଠି କ୍ୱେଶ୍ଚେନ୍ ନମ୍ବର 6 ପାଖରୁ ଆରମ୍ଭ କରିକି କ୍ୱେଶ୍ଚେନ୍ ନମ୍ବର 8 ପର୍ଯ୍ୟନ୍ତ ପ୍ରଶ୍ନର ସମାଧାନ କରିବା ପାଇଁ କୁହାଯାଇଛି। ଆଉ କୁହାଯାଇଛି, ଯାହା ବି କ୍ୱେଶ୍ଚେନ୍ ଅଛି ତାକୁ ତମେ ପୋଲାର ଫର୍ମକୁ କନଭର୍ଟ କର। ଠିକ୍ ଅଛି? ଯେମିତିକି ଦେଖ, ଏଠି କ୍ୱେଶ୍ଚେନ୍ ନମ୍ବର 6ରେ ଦିଆଯାଇଛି -3। -3 ତ ଗୋଟେ କମ୍ପ୍ଲେକ୍ସ ନମ୍ବର ନୁହେଁ। ଯଦି କମ୍ପ୍ଲେକ୍ସ ନମ୍ବର ନୁହେଁ, ତାହେଲେ ଆମେ କେମିତି ତାକୁ ପୋଲାର ଫର୍ମକୁ କନଭର୍ଟ କରିବା ନା, ପ୍ରଥମେ ଏଇ -3କୁ କମ୍ପ୍ଲେକ୍ସ ନମ୍ବରର ଫର୍ମରେ ଲେଖିବା ପାଇଁ ଟ୍ରାଏ କର। ବୁଝିହେଲା ନା? ମାନେ -3କୁ ଆମେ ଲେଖିପାରିବା -3 plus iota into 0। ବୁଝିହେଲା? ତ ଏଠାରେ ଦେଖ, ଯଦି ଆମେ ଜେଡ୍ ଭାବି ନେବା ଏଇ କମ୍ପ୍ଲେକ୍ସ ନମ୍ବରକୁ, ତ ଜେଡ୍ ହେଉଛି ଆମର -3 ସହିତ ଇକ୍ୱାଲ। ଆଉ -3କୁ ଆମେ କମ୍ପ୍ଲେକ୍ସ ନମ୍ବର ରୂପରେ ଲେଖିଲେ ଏମିତି ଲେଖିପାରିବା, -3 plus iota into 0। ମାନେ ଜେନେରାଲି ଆମର complex number a plus iota b ଫର୍ମରେ ଥାଏ। ତ ଯଦି ତମେ ଏ ପ୍ଲସ୍ ଆୟୋଟା ବି କୁ -3 plus iota into 0 ସହିତ କମ୍ପେୟାର କରିବ, ତାହେଲେ କହିଲ ଦେଖିବା, ଏ ଜାଗାରେ କିଏ ଅଛି? ଏ ଜାଗାରେ ଅଛି -3। ଠିକ ଅଛି? ଆଚ୍ଛା, ବି ଜାଗାରେ କିଏ ଅଛି କହିଲ ଦେଖିବା। ବି ଜାଗାରେ ଅଛି 0। ସମଝରେ ଆସିଲା? ଏ ଜାଗାରେ ଅଛି -3 ଆଉ ବି ଜାଗାରେ ଅଛି 0। ତ ପ୍ରଥମେ ଆମେ କ'ଣ କରିବା ନା, ମଡୁଲସ୍ ଅଫ୍ ଜେଡ୍ ବାହାର କରିବା, ଯାହାକୁ ଆମେ ଆର୍ ବୋଲି ମଧ୍ୟ କହିଥାଉ। ତ ମଡୁଲସ୍ ଅଫ୍ ଜେଡ୍ ବା r is equal to root over of a square plus b square. ବାସ୍, ଏଇ ଫର୍ମୁଲା ପୁଟ୍ କରିକି ତମେ ମଡୁଲସ୍ ଅଫ୍ ଜେଡ୍ ବାହାର କରିଦିଅ। ତ ଆମେ ପାଇବା root over of a square ମାନେ -3ର ସ୍କୋୟାର ପ୍ଲସ୍ ବି ସ୍କୋୟାର ମାନେ 0ର ସ୍କୋୟାର। ତ -3ର ସ୍କୋୟାର ପ୍ଲସ୍ 0ର ସ୍କୋୟାର। -3ର ସ୍କୋୟାର ହେଇଯିବ 9 ଆଉ 0ର ସ୍କୋୟାର ହେଇଯିବ 0। 9 ପ୍ଲସ୍ 0 ହେଉଛି 9 ଆଉ 9ର ରୁଟ୍ ଓଭର ହେଉଛି 3। ତ ଏଠି ଆମେ ଆର୍ ର ଭ୍ୟାଲୁ ବାହାର କରିଦେଲେ 3 ହେଲା। ଆର୍ ବା ମଡୁଲସ୍ ଅଫ୍ ଜେଡ୍ ର ଭ୍ୟାଲୁ ଆମେ ବାହାର କରିଦେଲେ 3। ତ ଯେତେବେଳେ ଆମେ ଜେଡ୍ କୁ, ଗୋଟେ କମ୍ପ୍ଲେକ୍ସ ନମ୍ବର ହେଉଛି ଜେଡ୍, ତ ଜେଡ୍ କୁ ଯଦି ଆମେ ପୋଲାର ଫର୍ମରେ ରିପ୍ରେଜେଣ୍ଟ କରିବା, ତ କେମିତି ଲେଖିବା ନା, r cos theta plus iota r sin theta। ସମଝରେ ଆସିଲା? ତ ଏଠାରେ ଆମେ ଆର୍ ର ଭ୍ୟାଲୁ ବାହାର କରିବା ଆଉ ତା ସହିତ ଥିଟାର ଭ୍ୟାଲୁ ମଧ୍ୟ ବାହାର କରିବା। ଆର୍ ର ଭ୍ୟାଲୁ ତ ବାହାରି ଯାଇଛି, 3 ବାହାରିଛି, ଆମେ ଜଷ୍ଟ ବାହାର କରିକି ଆସିଲୁ। ମଡୁଲସ୍ ଅଫ୍ ଜେଡ୍ ବା ଆର୍ ବୋଲି ତାକୁ କହିପାରିବା, 3 ବାହାରିଛି। ବୁଝିହେଲା ନା? ତ ଏବେ ଆମେ ଥିଟାର ଭ୍ୟାଲୁ ବାହାର କରିବା ପାଇଁ ଚେଷ୍ଟା କରିବା। ବୁଝିହେଲା? ତ ଏଠାରେ ଯଦି ଆମେ ଜେଡ୍ ର standard form a plus iota b ଲେଖିବା, ତାହେଲେ ତମେ ଜାଣିପାରୁଛ ଏ ଜାଗାରେ ଅଛି ତମର ଆର୍ କୋସ୍ ଥିଟା ଆଉ ବି ଜାଗାରେ ଅଛି ତମର ଆର୍ ସାଇନ୍ ଥିଟା। ଏତିକି ତମେ ବୁଝିପାରୁଛ ତ? ଆଉ ଆର୍ ର ଭ୍ୟାଲୁ ଆମେ ପୂର୍ବରୁ ହିଁ ବାହାର କରିସାରିଛୁ 3। ବୁଝିହେଲା? ଏବେ ଆମେ କ'ଣ କରିବା ନା, ଥିଟାର ଭ୍ୟାଲୁ ବାହାର କରିବା। ଥିଟାର ଭ୍ୟାଲୁ ଆମେ ଡାଇରେକ୍ଟ ବାହାର କରିପାରିବାନି, ସେଥିପାଇଁ ଆମକୁ ଗୋଟେ ଏଙ୍ଗେଲ ଆଲଫାର ଭ୍ୟାଲୁ ବାହାର କରିବା ପାଇଁ ପଡ଼ିବ। Alpha is equal to tan inverse modulus of b by a। ଏଇ ଫର୍ମୁଲା ସମସ୍ତଙ୍କୁ ଜଣା ଅଛି। ତ ଲେଖ, tan inverse modulus of b ଜାଗାରେ କ'ଣ ଲେଖିବା? ବି ଜାଗାରେ କ'ଣ ଲେଖିବା, ନିଜେ କୁହ। ବି ଜାଗାରେ ଲେଖିବା 0 ଆଉ ଏ ଜାଗାରେ ଲେଖିବା -3। ବୁଝିହେଲା? ତ ଲେଖିଦିଅ 0 ଡିଭାଇଡେଡ୍ ବାଇ -3ର ମଡୁଲସ୍।
ତ ଆମେ ପାଇବା tan inverse କେତେ? ଇଏ ହେଇଗଲା ତମର 0 ବାଇ -3 ଯେ 0, ଆଉ 0ର ତମର କାର୍ଡିନାଲିଟି ବାହାରିବ ସେଇ 0। ବୁଝିହେଲା ନା? ତ ଏଠି ତମେ tan inverse 0 ଯେ 0 ଲେଖିଦେବ ନାହିଁ, 0 ଜାଗାରେ tan 0 ଲେଖ, କାହିଁକିନା ଆମେ ଜାଣିଛୁ tan 0ର ଭ୍ୟାଲୁ ହେଉଛି 0। ତ ଏମିତି ଆମେ ଲେଖିବା, tan inverse 0 ଜାଗାରେ ଲେଖ tan 0 degree. ବୁଝିହେଲା ନା? 0 ଜାଗାରେ tan 0 ଲେଖ। ଏବେ tan inverse ସହିତ tan କୁ କ୍ୟାନସଲ ମାରିକି ଆନ୍ସର ଆଣ 0। ତ ଦେଖ, ଏଠି ଆଲଫାର ଭ୍ୟାଲୁ ବାହାରିଗଲା ତମର 0। ଆଲଫାର ଭ୍ୟାଲୁ କ'ଣ ବାହାରିଗଲା? 0। ବୁଝିହେଲା? ତ ବର୍ତ୍ତମାନ ଥିଟାର ଭ୍ୟାଲୁ ବାହାର କରିବା। ବୁଝିହେଲା? ସେଥିପାଇଁ ଆମକୁ ଦେଖିବା ପାଇଁ ପଡ଼ିବ ଯେ କମ୍ପ୍ଲେକ୍ସ ନମ୍ବରଟା କୋଉ କ୍ୱାଡ୍ରାଣ୍ଟରେ ଲାଏ କରୁଛି। ତ ଦେଖ, ଫାର୍ଷ୍ଟ କ୍ୱାଡ୍ରାଣ୍ଟରେ ତମର ଦେଖ, ଏପଟେ ବି ପ୍ଲସ୍ ଅଛି, ଏପଟେ ବି ପ୍ଲସ୍ ଅଛି, ଏକ୍ସ ଏକ୍ସିସ୍ରେ ବି ପ୍ଲସ୍, ୱାଇ ଏକ୍ସିସ୍ରେ ବି ପ୍ଲସ୍। ତ ଏଠି ପ୍ଲସ୍ ପ୍ଲସ୍ ସାଇନ୍ ରହିବ। ସେକେଣ୍ଡ କ୍ୱାଡ୍ରାଣ୍ଟରେ ତମେ ଯଦି ଦେଖିବ, ଦେଖ, ଏକ୍ସ ଏକ୍ସିସ୍ରେ ମାଇନସ୍ ଅଛି ଆଉ ୱାଇ ଏକ୍ସିସ୍ରେ ପ୍ଲସ୍ ଅଛି, ମାଇନସ୍ ପ୍ଲସ୍। ଥାର୍ଡ କ୍ୱାଡ୍ରାଣ୍ଟରେ ଦେଖ, ଏକ୍ସ ବି ମାଇନସ୍, ୱାଇ ବି ମାଇନସ୍, ଆଉ ଫୋର୍ଥ କ୍ୱାଡ୍ରାଣ୍ଟରେ ଏକ୍ସ ପ୍ଲସ୍ କିନ୍ତୁ ୱାଇ ମାଇନସ୍। ଏତିକି ଜିନିଷ ତମେ ଜାଣିଛ। ତ ଆମର କମ୍ପ୍ଲେକ୍ସ ନମ୍ବର ଥିଲା -3 plus iota into 0। ତ -3 ତ ମାଇନସ୍ରେ ଅଛି ଆଉ ଆୟୋଟା ଇଣ୍ଟୁ 0 ଏଟା ପ୍ଲସ୍ରେ ଅଛି। ବୁଝିହେଲା? ତ ବର୍ତ୍ତମାନ ତମେ ଦେଖ, ମାଇନସ୍ ପ୍ଲସ୍, ମାଇନସ୍ ପ୍ଲସ୍ କୋଉ କ୍ୱାଡ୍ରାଣ୍ଟରେ ଆସିବ? ମାଇନସ୍ ପ୍ଲସ୍ଟା, ମାଇନସ୍ ପ୍ଲସ୍ ଆସିବ ଆମର ସେକେଣ୍ଡ କ୍ୱାଡ୍ରାଣ୍ଟରେ। ବୁଝିହେଲା? ସେକେଣ୍ଡ କ୍ୱାଡ୍ରାଣ୍ଟରେ ଥିଟାର ଭ୍ୟାଲୁ କ'ଣ ବାହାରିବ? ସେକେଣ୍ଡ କ୍ୱାଡ୍ରାଣ୍ଟରେ ଥିଟାର ଭ୍ୟାଲୁ କ'ଣ ବାହାରିବ? ସେକେଣ୍ଡ କ୍ୱାଡ୍ରାଣ୍ଟରେ ଥିଟାର ଭ୍ୟାଲୁ ବାହାରିଯିବ ତମର ପାଏ ମାଇନସ୍ ଆଲଫା। ବୁଝିହେଲା? ପାଏ ମାଇନସ୍ ଆଲଫା ଜଣା ଅଛି କି ନାହିଁ ନା ଆଉଥରେ ମନେ ପକେଇଦେବି? ଦେଖ, ଫାର୍ଷ୍ଟ କ୍ୱାଡ୍ରାଣ୍ଟରେ theta is equal to alpha, second କ୍ୱାଡ୍ରାଣ୍ଟରେ theta is equal to pi minus alpha, ଆଉ ଥାର୍ଡ କ୍ୱାଡ୍ରାଣ୍ଟରେ theta is equal to alpha minus pi, ଆଉ ଫୋର୍ଥ କ୍ୱାଡ୍ରାଣ୍ଟରେ theta is equal to minus alpha। ଏତିକି ଜିନିଷ ସମସ୍ତଙ୍କୁ ଜଣା ଅଛି, ଆଉ ବେଶୀ କହିବି ନାହିଁ। ତ theta is equal to pi minus alpha ଆମେ ପକେଇ ଦେଇପାରିବା। ତ ପାଏ ମାଇନସ୍ 0 ହେଇଯିବ, ଆଲଫା ଜାଗାରେ 0 ପକେଇ ଦେଇପାରିବା ନା, ଆଲଫା ତ ଏବେ ହିଁ ବାହାର କଲେ 0। ତ ପାଏ ମାଇନସ୍ 0 ହେଇଯିବ 0। ଥିଟା କେତେ ବାହାରିଗଲା? 0 ବାହାରିଗଲା। ବୁଝିହେଲା ନା ହେଲାନି? ଚલો, ତ ଆରେ ପାଏ ମାଇନସ୍ 0 କେଉଁଠି 0 ହେଇଯିବ? ପାଗଳ ନା କ'ଣ? ପାଏ ମାଇନସ୍ 0 ହେଇଯିବ ପାଏ, ସରି। ତ ଦେଖ, theta is equal to pi। ବର୍ତ୍ତମାନ ଆମେ ପୋଲାର ଫର୍ମରେ ରିପ୍ରେଜେଣ୍ଟ କରିବା। ପୋଲାର ଫର୍ମରେ କେମିତି ରିପ୍ରେଜେଣ୍ଟ କରିବା ଜେଡ୍ କୁ? Z is equal to r cos theta plus iota r sin theta। ତ ଆର୍ ଜାଗାରେ ଆମେ କେତେ ଲେଖି ଦେଇପାରିବା? 3। ବୁଝିହେଲା ନା? ମୋଡୁଲସ୍ ଅଫ୍ ଜେଡ୍ ପୁରା ବାହାର କଲେ r is equal to 3। ତ 3 କୋସ୍ ଥିଟା ଜାଗାରେ ଲେଖିବା ପାଏ ପ୍ଲସ୍ ଆୟୋଟା ଆର୍ ଜାଗାରେ ପୁଣି ଲେଖ 3 ସାଇନ୍ ଥିଟା, ଥିଟା ଜାଗାରେ ଲେଖିବା ପାଏ। ବାସ୍, ହେଇଗଲା। ଦେଖ, ପୋଲାର ଫର୍ମରେ ଆମେ ରିପ୍ରେଜେଣ୍ଟ କରିଦେଇଛୁ। ଯଦି ତମେ ଚାହିଁବ ଏଠି 3କୁ କମନ୍ ନେଇପାରିବ, କିଛି ଅସୁବିଧା ନାହିଁ, ଏତେ ନେବା କିଛି ଦରକାର ନାହିଁ। R cos theta plus iota r sin theta ରୂପରେ ତ ଲେଖିବାର ଅଛି, ଆଉ କ'ଣ? ବୁଝିହେଲା ନା? ତ ଏହିପରି ଭାବରେ ଆମେ ପୋଲାର ଫର୍ମରେ କନଭର୍ଟ କରିଦେଇ ପାରିବା, କିଛି ଅସୁବିଧା ନାହିଁ। ଚାଲ, ତ ବର୍ତ୍ତମାନ ଆମେ ନେକ୍ସଟ କ୍ୱେଶ୍ଚେନ୍କୁ ଯିବା। ଦେଖ, ଏଠି କ୍ୱେଶ୍ଚେନ୍ ନମ୍ବର 7ରେ ଗୋଟେ ରିଏଲ୍ ଏଠି ତୁମକୁ ଗୋଟେ କମ୍ପ୍ଲେକ୍ସ ନମ୍ବର ଦିଆଯାଇଛି। ବୁଝିହେଲା ନା? ତ ଏଠି ଆୟୋଟା ଫର୍ମରେ ଅଛି। ତ କମ୍ପ୍ଲେକ୍ସ ନମ୍ବରଟି ଆମକୁ ଦିଆଯାଇଛି √3 plus iota, √3 plus iota। ବୁଝିହେଲା? ତ ୟାକୁ ଯଦି ଆମେ କମ୍ପ୍ଲେକ୍ସ ନମ୍ବରର ଷ୍ଟାଣ୍ଡାର୍ଡ ଫର୍ମକୁ କନଭର୍ଟ କରିବା, ଇଏ ହେଇଯିବ √3 plus iota into 1। ଆମର କମ୍ପ୍ଲେକ୍ସ ନମ୍ବରର ଷ୍ଟାଣ୍ଡାର୍ଡ ଫର୍ମ କ'ଣ? ଏ ପ୍ଲସ୍ ଆୟୋଟା ବି। ତା ମାନେ ଏଠି ଏ ଜାଗାରେ ଅଛି √3 ଆଉ ବି ଜାଗାରେ ଅଛି 1। ଦେଖିକି ତମେ ଜାଣିପାରୁଛ, √3 plus iota into 1। ଆଉ ଏଠି ଅଛି a plus iota into b। A ଜାଗାରେ √3, ବି ଜାଗାରେ ଅଛି 1। ସମଝରେ ଆସିଲା ନା ନାହିଁ? ଚାଲ, ତ ବର୍ତ୍ତମାନ ଆମେ ମୋଡୁଲସ୍ ଅଫ୍ ଜେଡ୍ ବାହାର କରିବା, ଯାହାକୁ ଆମେ ଆର୍ ବୋଲି ମଧ୍ୟ କହିପାରିବା। ଫର୍ମୁଲା ହେଉଛି root over of a square plus b square। ତ ଆମେ ପାଇବା ରୁଟ୍ ଓଭର ଅଫ୍ √3ର ସ୍କୋୟାର ପ୍ଲସ୍ 1ର ସ୍କୋୟାର। √3ର ସ୍କୋୟାର ହେଇଯିବ 3 ଆଉ 1ର ସ୍କୋୟାର ହେଇଯିବ 1। 3 ପ୍ଲସ୍ 1 ହେଇଯିବ 4। Root over of 4 is equal to 2। Root over of 4 କେତେ? 2। ବୁଝିହେଲା ନା ହେଲାନି? ଚલો, ମୋଡୁଲସ୍ ଅଫ୍ ଜେଡ୍ ତ ଆମର ବାହାରିଗଲା।
ଏବେ ଆମେ କ'ଣ କରିବା କୁହ? ମଡୁଲସ୍ ଅଫ୍ ଜେଡ୍ ବାହାରିଗଲା ପରେ ଆମେ ପୋଲାର ଫର୍ମକୁ କନଭର୍ଟ କରିବା ପାଇଁ ଟ୍ରାଏ କରିବା। ତ ପୋଲାର ଫର୍ମରେ ଲେଖିଲେ କ'ଣ ହେବ? ପୋଲାର ଫର୍ମରେ ଲେଖିଲେ ଆମେ ପାଇବା, ଦେଖ, z is equal to r cos theta plus iota r sin theta। ଏଇ ଫର୍ମରେ ଆମେ ଲେଖିବା। Z is equal to r cos theta plus iota r sin theta, ଏଇ ରୂପରେ ଲେଖିବା। ଲେଖିପାରିବା ନା ଲେଖିପାରିବାନି? ବୁଝିହେଲା ନା? ତ ଆମର ଷ୍ଟାଣ୍ଡାର୍ଡ ଫର୍ମ ହେଉଛି a plus ଆୟୋଟା ବି। ତ ଏ ଜାଗାରେ r cos theta ଅଛି ଆଉ ବି ଜାଗାରେ ଅଛି r sin theta। ଏତିକି ତମେ ବୁଝିପାରୁଛ। ତ ଏଠି ଆମେ ଥିଟାର ଭ୍ୟାଲୁ ବାହାର କରିବା, କାହିଁକିନା r ର ଭ୍ୟାଲୁ ତ ଆମେ ପୂର୍ବରୁ ହିଁ ବାହାର କରିସାରିଛୁ 2। ଏବେ ଆମେ ଥିଟା ବାହାର କରିବା। ଥିଟା ବାହାର କରିବା ପାଇଁ ଡାଇରେକ୍ଟ ତ ଆମେ ଥିଟା ବାହାର କରିପାରିବାନି, ଆମକୁ ଆଲଫା ଦରକାର। ଏଙ୍ଗେଲ ଆଲଫା ଗୋଟେ ବାହାର କର। Tan inverse modulus of b by a। ଚଲୋ ଲଗାଅ। Tan inverse modulus of b ଜାଗାରେ ଲେଖିବା 1 ଆଉ a ଜାଗାରେ ଲେଖିବା √3। ତ ଆମେ କେତେ ପାଇବା? Tan inverse 1 by root 3। 1 by root 3 ଯେ କେତେ? Tan 30 degree ନା? Tan 30 degree ହେଇଗଲେ 1 by root 3 ହେଇଯିବ, ମାନେ ପାଇ ବାଇ 6। ବୁଝିହେଲା ନା? ତ ଲେଖ tan inverse tan pi by 6। Tan inverse ସହିତ tan cancel ହେଇଗଲା ଆଉ କେବଳ ଆମେ ପାଇବା ପାଇ ବାଇ 6। କେତେ ପାଇବା? ପାଇ ବାଇ 6। ଆଲଫା ପାଇଗଲେ ଆମେ ପାଇ ବାଇ 6। ଆଲଫା କେତେ? ପାଇ ବାଇ 6। ଏବେ ଆମେ ଥିଟା ବାହାର କରିବା। ଆଚ୍ଛା, ଦେଖିନିଅ କୋଉ କ୍ୱାଡ୍ରାଣ୍ଟରେ ଅଛି। ଦୁଇଟା ଯାକ ପ୍ଲସ୍ ଅଛି ନା? ଆରେ, ଏ ବି ପ୍ଲସ୍ ଅଛି, ବି ବି ପ୍ଲସ୍ ଅଛି, ଏ ବି ପ୍ଲସ୍ ଅଛି ଆଉ ବି ବି ପ୍ଲସ୍ ଅଛି। ବୁଝିହେଲା? ତ ପ୍ଲସ୍ ପ୍ଲସ୍ କାହାର ସାଇନ୍? ଏଟା ଫାର୍ଷ୍ଟ କ୍ୱାଡ୍ରାଣ୍ଟର ସାଇନ୍। ଫାର୍ଷ୍ଟ କ୍ୱାଡ୍ରାଣ୍ଟରେ theta is equal to alpha ହୁଏ। ବୁଝିହେଲା ନା? ତ ଆମେ ଏଠି ଲେଖିପାରିବା, in first quadrant theta is equal to alpha। ତ ବର୍ତ୍ତମାନ theta is equal to alpha ଜାଗାରେ ପାଇ ବାଇ 6 ଲେଖି ହବ ନା? ଆଲଫା ତ ଏବେ ହିଁ ବାହାର କଲେ ପାଇ ବାଇ 6। ତ କମ୍ପ୍ଲେକ୍ସ ନମ୍ବରର ପୋଲାର ରିପ୍ରେଜେଣ୍ଟେସନ କ'ଣ ହବ? ପୋଲାର ରିପ୍ରେଜେଣ୍ଟେସନ ହେଇଯିବ ଆମର r cos theta plus iota r sin theta। ଇଏ ହେଲା ପୋଲାର ରିପ୍ରେଜେଣ୍ଟେସନ। ଆର୍ ଜାଗାରେ 2 ଲେଖିବା। ଆର୍ 2 ବାହାର କରିଥିଲେ, ମନେ ଅଛି କି ନାହିଁ? ଆର୍ ଜାଗାରେ 2 ଲେଖ, କୋସ୍ ଥିଟା ଜାଗାରେ ଲେଖ pi by 6 plus iota, r ଜାଗାରେ ପୁଣି 2 ଲେଖିଦିଅ, ସାଇନ୍ ଥିଟା ଜାଗାରେ ଲେଖ ପାଇ ବାଇ 6। ବାସ୍, କାମ ଖତମ ହେଇଗଲା। ବୁଝି ହେଲା ନା ହେଲାନି? ଆରାମସେ କରିପାରିବ, କାହାର କିଛି ଅସୁବିଧା ନାହିଁ। ଚલો, ଇଏ ହେଉଛି ତମର ପୋଲାର ରିପ୍ରେଜେଣ୍ଟେସନ ବା ପୋଲାର ଫର୍ମ ବୋଲି ମଧ୍ୟ କହିଦେଇ ପାରିବ। ହେଇଗଲା। ଚାଲ, ବର୍ତ୍ତମାନ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ଦେଖ, କ୍ୱେଶ୍ଚନ ନମ୍ବର 8 ଅଛି ଖାଲି ଆୟୋଟା। ଆୟୋଟା ବି ଗୋଟେ କମ୍ପ୍ଲେକ୍ସ ନମ୍ବର, କିନ୍ତୁ କମ୍ପ୍ଲେକ୍ସ ନମ୍ବରର ଷ୍ଟାଣ୍ଡାର୍ଡ ଫର୍ମରେ ୟାକୁ ଲେଖ। Z is equal to ଆୟୋଟାକୁ ଲେଖ 0 plus iota into 1। ଇଏ ହେଇଗଲା ତମର କମ୍ପ୍ଲେକ୍ସ ନମ୍ବରର ଷ୍ଟାଣ୍ଡାର୍ଡ ଫର୍ମ। କାହିଁକି ନା ଏଠି ତମର ଏ ହେଉଛି 0 ଆଉ ବି ହେଉଛି ତମର 1। ସମଝରେ ଆସିଲା? ମୁଁ ଏଠି ଲେଖିଦେଉଛି a is equal to 0 and b is equal to 1। ଏବେ ଆମେ ମୋଡୁଲସ୍ ଅଫ୍ ଜେଡ୍ ବାହାର କରିବା, ଯାହାକି ଆର୍ ସହିତ equal root over of a square plus b square ଲେଖିପାରିବା। ତ ରୁଟ୍ ଓଭର ଅଫ୍ 0ର ସ୍କୋୟାର ପ୍ଲସ୍ 1ର ସ୍କୋୟାର। ତ 0ର ସ୍କୋୟାର ତ 0, 1ର ସ୍କୋୟାର 1, 0 ପ୍ଲସ୍ 1 ହେଇଯିବ 1, 1ର ରୁଟ୍ ଓଭର 1। ବାସ୍, ତମର ଆର୍ ର ଭ୍ୟାଲୁ ବାହାରିଗଲା 1। ଏବେ ଆମେ ବାହାର କରିବା ଥିଟାର ଭ୍ୟାଲୁ, କାହିଁକି ନା ଆମର ଯେଉଁ କମ୍ପ୍ଲେକ୍ସ ନମ୍ବର ଅଛି ତାର ପୋଲାର ରିପ୍ରେଜେଣ୍ଟେସନ ହେଉଛି z is equal to r cos theta plus iota r sin theta। ସମଝରେ ଆସିଲା? ତ ଆର୍ ତ ବାହାରି ଯାଇଛି 1। ଏବେ ଆମକୁ କୋସ୍ ଥିଟା ଦରକାର ଆଉ ସାଇନ୍ ଥିଟା ଦରକାର, ମାନେ ଥିଟାର ଭ୍ୟାଲୁ ଆମକୁ ଦରକାର। ଥିଟାର ଭ୍ୟାଲୁ ତ ଡାଇରେକ୍ଟ ବାହାରିବନି, ଆମକୁ ଗୋଟେ ଏଙ୍ଗେଲ ଆଲଫା ବାହାର କରିବା ପାଇଁ ପଡ଼ିବ, ଯାହାକୁ ଆମେ tan inverse b by a ର ମଡୁଲସ୍ ଆକାରରେ ଲେଖିପାରିବା। ତ ଟାନ୍ ଇନଭର୍ସଟେ ରହିଲା, ବି ଜାଗାରେ କ'ଣ ଲେଖିବା? ବି ଜାଗାରେ ଲେଖିପାରିବା ଆମେ କ'ଣ ଲେଖିପାରିବା ଏଠି? ବି ଜାଗାରେ 1, ଏ ଜାଗାରେ 0, ତ 1 ବାଇ 0 ହେଲା। ତ 1 ବାଇ 0 ହେଉଛି ତମର ଅନଡିଫାଇଣ୍ଡ ହେଲା। ଟାନ୍ କେତେ ଡିଗ୍ରୀର ଭ୍ୟାଲୁ ଅନଡିଫାଇଣ୍ଡ ହବ? ଟାନ୍ କେତେ ଡିଗ୍ରୀର ଭ୍ୟାଲୁ ଅନଡିଫାଇଣ୍ଡ ହବ?
Tan 90 degree, ବୁଝିହେଲା ନା? Tan 90 degree equal to 1 by 0 ହୁଏ, କାହିଁକିନା sin 90 by cos 90, sin 90 ଯେ 1, cos 90 ଯେ 0, ବୁଝିହେଲା ନା? ତ ଆମର tan inverse 1 by 0 ଜାଗାରେ ଲେଖ tan 90 degree। 90 degree ଯେ ପାଇ ବାଇ 2 ହୁଏ, 90 ଡିଗ୍ରୀ ଯେ ପାଇ ବାଇ 2। ତ tan inverse ସହିତ tan cancel ହେଇଗଲା, କେବଳ ଆମେ ପାଇବା ପାଇ ବାଇ 2। ବୁଝିହେଲା ତ? ଦେଖ, ଏଟା କୋଉ କ୍ୱାଡ୍ରାଣ୍ଟରେ ଅଛି? ଦୁଇଟା ଯାକ ପ୍ଲସ୍ ଅଛି, ମାନେ ଫାର୍ଷ୍ଟ କ୍ୱାଡ୍ରାଣ୍ଟରେ ଆସିବ। Since z lies in the first quadrant, then theta is equal to alpha. Theta is equal to alpha ହେଇଯିବ ତମର ପାଇ ବାଇ 2। ଏଟା ଫାର୍ଷ୍ଟ କ୍ୱାଡ୍ରାଣ୍ଟ ପାଇଁ, ବୁଝିହେଲା ନା? କାହିଁକି ନା ତମର ଜେଡ୍ଟା ଫାର୍ଷ୍ଟ କ୍ୱାଡ୍ରାଣ୍ଟରେ ଅଛି। କୋଉ କ୍ୱାଡ୍ରାଣ୍ଟରେ? ଫାର୍ଷ୍ଟ କ୍ୱାଡ୍ରାଣ୍ଟରେ ଅଛି, କ୍ୱାଡ୍ରାଣ୍ଟ ନମ୍ବର 1ରେ ଅଛି, ବୁଝିହେଲା ନା? ସେଥିପାଇଁ theta is equal to alpha ହେଇଯିବ। ଏବେ ଆମେ ଗୋଟେ କାମ କରିପାରିବା, ଜେଡ୍ କୁ ଆମେ ପୋଲାର ରିପ୍ରେଜେଣ୍ଟେସନ କରିବା, r cos theta plus iota r sin theta। ତମେ ଜାଣି ସାରିଲଣି, ଆର୍ ଜାଗାରେ ଆମକୁ 1 ଲେଖିବା ପାଇଁ ପଡ଼ିବ। ଆଉ କୋସ୍ ଯୋଉ ରହିଲା, କୋସ୍, ଆରେ ପୁଣି କୌଣସି ଜାଗାରେ ଗୋଟେ ମଶା ବସିଯାଇଥିବ। ହଁ, ତ ଦେଖ, ଏଠି ଯୋଉ କୋସ୍ ରହିଲା, କୋସ୍ ଥିଟା ଜାଗାରେ ଲେଖିବା ପାଇ ବାଇ 2, ପ୍ଲସ୍ ଆୟୋଟାଟେ ରହିଲା, ଆର୍ ଜାଗାରେ 1 ଲେଖିଦିଅ, ସାଇନ୍ ଥିଟା ଜାଗାରେ ଲେଖିବା ପାଇ ବାଇ 2। 1 ତ ଗୁଣିକି ସେମିତି ବି କିଛି ଲାଭ ନାହିଁ, ତ ଆମେ ଲେଖିପାରିବା cos pi by 2 plus iota sin pi by 2। ଇଏ ହେଲା ତମର polar representation of complex number iota। ଆୟୋଟାକୁ ଆମେ ଏମିତି ଲେଖିପାରିବା। ବୁଝିହେଲା ନା? ନା କାହାର କିଛି ଅସୁବିଧା ରହିଲା? କାହିଁକିନା କୋସ୍ ପାଇ ବାଇ 2 ଯେ କେତେ? କୋସ୍ 90 ମାନେ 0, ଆଉ ସାଇନ୍ ପାଇ ବାଇ 2 ହେଉଛି ତମର 1। ତ 0 plus iota into 1 ମାନେ ସେଇ ଆୟୋଟା ହିଁ ବାହାରିବ। ବୁଝିହେଲା ନା ହେଲାନି? କରିହେବ ତ? ତ ହେଇଗଲା ଆମର ଏଠି ଏକ୍ସରସାଇଜ 4.2 ବି ଫିନିଶ ହେଇଗଲା। ଏବେ ଆମେ ଏକ୍ସରସାଇଜ 4.3 କରିବା, କ'ଣ କହୁଛ? ଷ୍ଟାର୍ଟ କରିବା କି କରିବାନି? ଯଦି କହିବ ତ କରିବା, ନହେଲେ ନାହିଁ। କରିଦେବା, ଚલો, ଠିକ୍ ଅଛି। ଦେଖ, ଏଠି ଆମର NCERT exercise 4.3 କରିଦେବା ଡାଇରେକ୍ଟ। ଦେଖ, ବହୁତ ଇଜି ଜିନିଷ ଅଛି। କ୍ୱାଡ୍ରାଟିକ୍ ଇକ୍ୱେସନର କନସେପ୍ଟ ଲାଗିବ, ଯାହାକି ତମେ କ୍ଲାସ୍ 10ରେ ପଢ଼ିକି ଆସିଥିଲ, ଦ୍ୱିଘାତ ସମୀକରଣ, x is equal to minus b plus minus root over of b square minus 4ac divided by 2a। ସେଇ ଫର୍ମରେ ଆମକୁ କରିବା ପାଇଁ ପଡ଼ିବ। ବହୁତ ଇଜି ଅଛି। ଦେଖ, ଗୋଟେ ଦୁଇଟା ଏକ୍ଜାମ୍ପଲ୍ କରିଦେଲେ ତମେ ନିଜେ କରିଦେବ, କିଛି ବଡ଼ କଥା ନୁହେଁ। ଏଠି ଗୋଟେ ମଶା ମହାଶୟ ବସିଛନ୍ତି। ଦେଖ, ଏଠି ଦେଖ, solve each of the following equations ହେଲା। ତଳେ ଦିଆଯାଇଥିବା ସବୁଗୁଡ଼ା ଇକ୍ୱେସନକୁ ସଲ୍ଭ କର, ତାର ସମାଧାନ ବାହାର କର। ଏଠି କ୍ୱେଶ୍ଚନ ନମ୍ବର 1 ଅଛି। ମୁଁ ଚାରିଟା କ୍ୱେଶ୍ଚନ କରିଦେବି ତୁମ ପାଇଁ, question number 1, question number 2, question number 3 ଆଉ କ୍ୱେଶ୍ଚନ ନମ୍ବର 4। ଆଚ୍ଛା, ସେମିତି ବି ଗୋଟେ ଦୁଇଟା କରିଦେଲେ ତୁମେ ନିଜେ କରିଦେଇପାରିବ, କିଛି ଅସୁବିଧା ନାହିଁ। ଦେଖ, x square plus 3 is equal to 0 ଅଛି। X square plus 3 is equal to 0, ଇଏ ହେଉଛି ଆମର ଗୋଟେ କ୍ୱାଡ୍ରାଟିକ୍ ଇକ୍ୱେସନ୍। ୟାକୁ ଆମକୁ ସଲ୍ଭ କରିକି ଏକ୍ସର ଭ୍ୟାଲୁ ବାହାର କରିବା ପାଇଁ ପଡ଼ିବ, ଆଉ ଏକ୍ସ ଏଠି ଗୋଟେ କମ୍ପ୍ଲେକ୍ସ ନମ୍ବର ବାହାରିବ। ବୁଝିହେଲା ନା ହେଲାନି? ତ କେମିତି ଆମେ କରିବା? ଦେଖ, ୟାକୁ ଆମେ କ୍ୱାଡ୍ରାଟିକ୍ ଇକ୍ୱେସନର ଜେନେରାଲ ଫର୍ମକୁ ନେଇକି ଆସିବା। ତୁମେ ଜାଣିଛ, କ୍ୱାଡ୍ରାଟିକ୍ ଇକ୍ୱେସନର ଜେନେରାଲ ଫର୍ମ ହେଉଛି a x square plus b x plus c is equal to 0। ଇଏ ହେଉଛି ତୁମର କ୍ୱାଡ୍ରାଟିକ୍ ଇକ୍ୱେସନର ଜେନେରାଲ ଫର୍ମ। ୟାକୁ ସେଇ ଫର୍ମକୁ ନେଇକି ଆସ। ଏ ଏକ୍ସ ସ୍କୋୟାର ହେଇଯିବ ତୁମର 1 x square plus b ଜାଗାରେ ଲେଖ 0 into x plus c ଜାଗାରେ ଲେଖ 3 is equal to 0। ଦେଖ, ସେମ୍ ଫର୍ମକୁ ପଳେଇ ଆସିଲା। ମାନେ ମୁଁ ଲେଖିଛି x square plus 3 equal to 0। ଦେଖ, ମୁଁ ବେଶୀ କିଛି ଲେଖିନି। ଏକ୍ସ ସ୍କୋୟାର, ଇଏ ହେଉଛି ଏକ୍ସ ସ୍କୋୟାର ପ୍ଲସ୍, ଇଏ ତ 0 ହେଇଗଲା, ତ ୟାକୁ ଲେଖିବା ଯାହା ନ ଲେଖିବା ସେୟା, plus 3 is equal to 0, ମାନେ x square plus 3 is equal to 0 ହିଁ ଲେଖିଛି। କିନ୍ତୁ ଏଇଠି ତୁମେ ଜାଣିପାରୁଛ ଏ ହେଉଛି 1 ହେଲା। କମ୍ପେୟାର କରିକି ତୁମେ ଜାଣିପାରୁଛ ଏ ହେଉଛି ଏଠି 1 ବୋଲି। ତାପରେ ବି ର ଭ୍ୟାଲୁ ତୁମର ଏଠି 0 ବାହାରି ଯାଉଛି, ଦେଖିନିଅ, ବି ଏକ୍ସ, ଏଠି 0 ଏକ୍ସ, ତ ବି ର ଭ୍ୟାଲୁ ହେଉଛି 0 ଆଉ ସି ର ଭ୍ୟାଲୁ ହେଉଛି 3, c is equal to 3। ଚલો, ଏତିକି ଜିନିଷ ସମସ୍ତେ ବୁଝିଗଲ, ଏ, ବି ଆଉ ସି ର ଭ୍ୟାଲୁ ବୁଝିଗଲ। ବର୍ତ୍ତମାନ ଆମର ଗୋଟେ ଫର୍ମୁଲା ଅଛି ଏକ୍ସ ବାହାର କରିବାର, x is equal to minus b plus minus root over of b square minus 4ac divided by 2a। ବାସ୍, ଏଇ ଫର୍ମୁଲାକୁ ଆମକୁ ଏଇ ଜାଗାରେ ପକେଇବା ପାଇଁ ପଡ଼ିବ। ଦେଖ, ଏଇ ଯେଉଁ b square minus 4ac ଅଛି, ୟାକୁ କୁହାଯାଏ ଡି ବୋଲି କୁହାଯାଏ, ପ୍ରଭେଦକ ବା ଡିସ୍କ୍ରିମିନାଣ୍ଟ ବୋଲି କୁହାଯାଏ। ତାକୁ କ୍ୟାପିଟାଲ ଡି ଅକ୍ଷର ଦ୍ୱାରା ସୂଚାଯାଏ। ତ ମୁଁ b square minus 4ac ଆଗେ ବାହାର କରିଦେଉଛି। Capital D is equal to b square minus 4ac। B square ମାନେ ଜିରୋର ସ୍କୋୟାର, ମାଇନସ୍ 4 ଇଣ୍ଟୁ ଏ ଜାଗାରେ ଲେଖିବା 1 ଆଉ ସି ଜାଗାରେ ଲେଖିବା 3। ତ 0ର ସ୍କୋୟାର ତ 0, ମାଇନସ୍ 4 କେ 4 3 12, ମାଇନସ୍ 12 ବାହାରିବ। କେତେ ବାହାରିଗଲା? ମାଇନସ୍ 12 ହେଲା। ତ ଡିସ୍କ୍ରିମିନାଣ୍ଟ ଡି ର ଭ୍ୟାଲୁ ବାହାରିଗଲା ମାଇନସ୍ 12। ତ ବର୍ତ୍ତମାନ ଆମର ଏକ୍ସ ର ଭ୍ୟାଲୁ କ'ଣ ହବ? Now x is equal to minus b plus minus root over of b square minus 4ac। ହେଇ ତ ଆମେ b square minus 4ac ଜାଗାରେ ଲେଖି ଦେଇପାରିବା minus 12। B square minus 4ac ଜାଗାରେ ମାଇନସ୍ 12 ଲେଖି ଦେଇପାରିବା, ବୁଝିହେଲା? Divided by 2a, 2 into a ଜାଗାରେ ଲେଖିବା 1, 2 into 1, 2 into 1। ସମଝରେ ଆସିଲା ନା କାହାର କିଛି ଅସୁବିଧା ଅଛି? ନାହିଁ। ତ ଏଠି ଦେଖ, 0 ପ୍ଲସ୍ ମାଇନସ୍ କରି କ'ଣ ଲାଭ ଅଛି? 0କୁ ଉଠେଇ ଦିଅ, ଖାଲି plus minus root over of minus 12 divided by 2 କେ 2, ବୁଝିହେଲା ନା? ତ ରୁଟ୍ ଓଭର ଅଫ୍ ମାଇନସ୍ 12 ୟାକୁ ଆମେ କେମିତି ଲେଖିପାରିବା? ୟାକୁ ଆମେ ଲେଖିପାରିବା plus minus root over of 12 ଗୁଣନ root over of minus 1 divided by 2। ସମଝରେ ଆସିଲା କେମିତି ଲେଖାଯାଉଛି? ଏମିତି ବି ଲେଖିପାରିବା ନା, root over of 12 root over of minus 1 divided by 2। Chalo, next ଷ୍ଟେପ୍ରେ ଆମେ କ'ଣ କରିବା? ଦେଖ, ଏକ୍ସ ର ଭ୍ୟାଲୁ ହେଉଛି plus minus root over of 12 ଗୁଣନ root over of minus 1 divided by 2। ଏଇ ରୁଟ୍ ଓଭର ଅଫ୍ ମାଇନସ୍ 1କୁ ଆୟୋଟା ଲେଖିଦିଅ, root over of 12 iota divided by 2। ତ ରୁଟ୍ ଓଭର ଅଫ୍ ମାଇନସ୍ 1କୁ ହିଁ ତ ଆୟୋଟା ବୋଲି କୁହାଯାଏ ନା। ତ ବର୍ତ୍ତମାନ ପ୍ଲସ୍ ମାଇନସ୍ ରହିଲା, ଏ 12କୁ ତୁମେ ଲେଖ ରୁଟ୍ ଓଭର ଅଫ୍ 4 ଗୁଣନ 3, ଆୟୋଟା ଥାଉ, ଡିଭାଇଡେଡ୍ ବାଇ 2। 4 ରୁଟ୍ ଓଭର ହେଉଛି 2, ପ୍ଲସ୍ ମାଇନସ୍ 2 ଗୁଣନ ରୁଟ୍ 3 ଗୁଣନ ଆୟୋଟା ଡିଭାଇଡେଡ୍ ବାଇ 2। ଏବେ 2 ସହିତ 2କୁ କାଟିଦିଅ, ଆମେ ପାଇବା ପ୍ଲସ୍ ମାଇନସ୍ ରୁଟ୍ 3 ଆୟୋଟା। ବାସ୍, ଏତିକି କରିକି ଛାଡ଼ିଦିଅ। ଇଏ ହେଉଛି ତୁମର ଫାଇନାଲ୍ ଆନ୍ସର୍। ଏକ୍ସର ଭ୍ୟାଲୁ ବାହାରିଯିବ ତୁମର ପ୍ଲସ୍ ମାଇନସ୍ ରୁଟ୍ 3 ଆୟୋଟା, ବୁଝିହେଲା ନା? ତାକୁ ଯଦି ଷ୍ଟାଣ୍ଡାର୍ଡ ଫର୍ମରେ ଲେଖିବ, 0 plus minus root 3 iota ବି ଲେଖିଦେଇପାରିବ। ଏ ପ୍ଲସ୍ ଆୟୋଟା ବି ଏଇ ଫର୍ମରେ ଆସେ, ବୁଝିହେଲା? ତ ତୁମ ଆନ୍ସର୍ ବାହାରିଗଲା। ଏକ୍ସର ଭ୍ୟାଲୁ ତୁମେ ଏମିତି କାଲକୁଲେଟ୍ କରିଦେଇପାରିବ, ହେଲା। ଚલો, ବର୍ତ୍ତମାନ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ଦେଖ, ପରବର୍ତ୍ତୀ ପ୍ରଶ୍ନ ଅଛି ତୁମର 2x square plus x plus 1 is equal to 0। ତ ୟାକୁ ତମେ ଜେନେରାଲ ଫର୍ମରେ ଲେଖ, a x square plus b x plus c is equal to 0। ତ ତମେ ଏଠି ଜାଣିପାରୁଛ ଏ କିଏ? 2, ବି କିଏ? 1, ସି କିଏ? 1। ବାସ୍, ଏତିକି ଯଦି ଜାଣିପାରୁଛ ତାହେଲେ ତୁମେ ଏକ୍ସ ର ଭ୍ୟାଲୁ ବାହାର କରିଦେଇପାରିବ minus b plus minus root over of b square minus 4ac divided by 2a formula ପକେଇକି, ବୁଝିହେଲା ନା? ଏ ଫର୍ମୁଲା ସମସ୍ତଙ୍କୁ ଜଣା ଅଛି। ତା ପୂର୍ବରୁ ମୁଁ ଏଠି ଡିସ୍କ୍ରିମିନେଣ୍ଟ ପ୍ରଭେଦକ ଡି ର ଭ୍ୟାଲୁ ବାହାର କରିଦେଉଛି, b square minus 4ac। B square ମାନେ 1 ସ୍କୋୟାର ମାଇନସ୍ 4 ଟାଇମ୍ସ ଏ ଜାଗାରେ 2, ସି ଜାଗାରେ 1 ଲେଖିଦେବା। 1 ସ୍କୋୟାର ତ 1, ମାଇନସ୍ 4 ଦୁନେ 8 କେ 8, 1ରୁ 8 ଗଲେ ମାଇନସ୍ 7, ବୁଝିହେଲା? ତ ଇଏ ତ ତମର ଲେସ୍ ଦେନ୍ ହେଉଛି 0, 7ରୁ କମ୍ ହେଉଛି। ତାମାନେ ଇଏ ହେଉଛି ଗୋଟେ ତମର ଯେଉଁ ଇକ୍ୱେସନ୍ ଅଛି, ୟାର ଯେଉଁ ଦୁଇଟା ରୁଟ୍ସ ବାହାରିବ ସେମାନେ ରିଏଲ୍ ନମ୍ବର ହେବେ ନାହିଁ, ବୁଝିହେଲା ନା? ଇମାଜିନାରୀ ନମ୍ବର ହେବେ, ରିଏଲ୍ ନମ୍ବର ହେବ ନାହିଁ। ଏଇଟା ତୁମେ କ୍ଲାସ୍ 10ରେ ପଢ଼ିକି ଆସିଛ। ତ d is less than 0। ବର୍ତ୍ତମାନ ଆମେ ଏକ୍ସ ର ଭ୍ୟାଲୁ ବାହାର କରିଦେଇପାରିବା, minus b plus minus root over of b square minus 4ac divided by 2a, divided by 2a, ବୁଝିହେଲା? ତ ମାଇନସ୍ ବି ଜାଗାରେ ଲେଖିପାରିବା 1 plus minus root over of d ଜାଗାରେ ଲେଖିବି ମାଇନସ୍ 7। ଡି ଜାଗାରେ କେତେ ଲେଖିପାରିବା? Minus 7 divided by 2 a ଜାଗାରେ ଲେଖିପାରିବା, ଏ ଜାଗାରେ କେତେ ଲେଖିପାରେ? 2 ଲେଖିଦିଅ, ଏ ଜାଗାରେ 2 ଲେଖିଦିଅ, ବୁଝିହେଲା ନା? ଦେଖିକି ଲେଖିବ। ତ ବର୍ତ୍ତମାନ ମାଇନସ୍ 1 ପ୍ଲସ୍ ମାଇନସ୍ ଏ ରୁଟ୍ ଓଭର ଅଫ୍ ମାଇନସ୍ 7କୁ ଲେଖ root over of 7 into root over of minus 1 divided by କେତେ ଲେଖିପାରିବା? ଟିକେ ଲୋଡ଼ିଂ ନେଉଛି ବୋଧେ, ମଶା ଗୁଡ଼ା ଏତେ ବସି ହେଉଛନ୍ତି ଯେ। ଆରେ, ଷ୍ଟପ୍ ହେଇଗଲା କି?
ଆଚ୍ଛା, ଲୋଡ଼ିଂ ଚାଲିଛି ଏଠି। ବହୁତ ସମୟ ଧରିକି ଏଇଟା ଅନ୍ ହେଇକି ରହିଲାଣି, ଆଜି ସକାଳଠୁ ହିଁ ଭିଡ଼ିଓ ଚାଲିଛି। ଯାହା ହଉ, ଏତେ ସମୟ ପର୍ଯ୍ୟନ୍ତ କଣ୍ଟ୍ରୋଲ କରିକି ଅଛି, ସେତିକି ଧନ୍ୟବାଦ। ହଁ, ଲୋଡ଼ିଂ ସରିଗଲା ବୋଧେ। ବର୍ତ୍ତମାନ ଆମେ କ'ଣ କରିପାରିବା ଏଠି? ହଁ, ଟିକେ ଏପଟକୁ ଟାଣି ଆଣିବା। ହଁ, ବର୍ତ୍ତମାନ ଦେଖ, ଡିଭାଇଡେଡ଼ ବାଇ କରିଦେବା। 2 ଇଣ୍ଟୁ 2 ମାନେ 4। ତ ଆମେ ପାଇବା -1 plus minus root 7 iota, root over minus 1 ହେଇଯିବ ଆୟୋଟା, ଡିଭାଇଡେଡ଼ ବାଇ 4। ବାସ୍, ଏତିକି କରିକି ରଖିଦିଅ, ଆଉ କିଛି ଦରକାର ନାହିଁ। ଆମର ସଲ୍ୟୁସନ୍ ବାହାରି ଯାଇଛି। ନହେଲେ ଷ୍ଟାଣ୍ଡାର୍ଡ଼ ଫର୍ମରେ ଲେଖିଲେ ତୁମେ ଲେଖିପାରିବ -1 by 4 plus minus root 7 by 4 iota, ଏମିତି ବି ଲେଖିପାରିବ, କିଛି ଅସୁବିଧା ନାହିଁ। ବାକି ଏତିକି ଛାଡ଼ିଦିଅ, ସରିଗଲା। ଆମର ଏକ୍ସର ସଲ୍ୟୁସନ୍ ବାହାରିଗଲାଣି, ଆଉ କାହିଁକି ଆଗକୁ ଯିବା? ଚାଲ, ବର୍ତ୍ତମାନ ନେକ୍ସଟ କ୍ୱେଶ୍ଚନକୁ ଯିବା। ଇଏ ହେଲା ତୁମର କ୍ୱେଶ୍ଚନ। ଏଠି ତୁମେ ଏ କିଏ ଜାଣିପାରୁଛ, ବି କିଏ ଜାଣିପାରୁଛ, ଆଉ ସି ବି କିଏ ଜାଣିପାରୁଛ। ତୁମକୁ କହିବା କିଛି ଦରକାର ନାହିଁ, ଜଷ୍ଟ କ୍ଲାସ୍ 10ରେ ପଢ଼ିକି ଆସିଛ ଦ୍ୱିଘାତ ସମୀକରଣ, ଠିକ୍ ଅଛି? ତ ବର୍ତ୍ତମାନ ଏ, ବି, ସି କୁ ଯେହେତୁ ତୁମେ ଆଇଡେଣ୍ଟିଫାଏ କରିପାରୁଛ, ତାହେଲେ ତୁମେ କୁହ ଏଠି ଡିସ୍କ୍ରିମିନାଣ୍ଟ ଡି କ'ଣ ବାହାରିବ? B square minus 4AC ବାହାରିବ, ଯାହାକି ଗୋଟେ ଅବାସ୍ତବ ସଂଖ୍ୟା ହେଇଥିବା ଦରକାର। ବୁଝିହେଲା ନା? ତ ରୁଟ୍ ଓଭର ବି ସ୍କୋୟାର ମାନେ 3ର ସ୍କୋୟାର ମାଇନସ୍ 4 ଟାଇମ୍ସ ଏ ଜାଗାରେ 1, ସି ଜାଗାରେ 9 ଲେଖିଦେବା। ତ ଆମେ ପାଇବା 9 ମାଇନସ୍ 36। 9 ମାଇନସ୍ 36 କେତେ ହେବ? 9 ମାଇନସ୍ 36, 9 ବିୟୋଗ 36 କେତେ ହେବ? 30ରୁ 6, ଆରେ 36ରୁ 6 ଗଲେ 30, 30ରୁ 3 ଗଲେ 27, ମାଇନସ୍ 27 ହେଇଯିବ, ମାଇନସ୍ 27, ଯେଉଁଟାକି ତୁମର ଲେସ୍ ଦେନ୍ 0 ହେଉଛି। ତା ମାନେ ଏଇ ଯେଉଁ ଇକ୍ୱେସନ୍ ଅଛି, ୟାର ଯେଉଁ ରୁଟ୍ସ ଗୁଡ଼ା ବାହାରିବ, ସେଗୁଡ଼ା ଅନରିଏଲ୍ ହେବ, ରିଏଲ୍ ନମ୍ବର ହେବ ନାହିଁ। ବୁଝିହେଲା ନା? ଚଲୋ, ଠିକ୍ ଅଛି। ବର୍ତ୍ତମାନ ଏକ୍ସ ତ ବାହାର କରିପାରିବ ନା? X is equal to minus b plus minus root over of b square minus 4ac divided by 2a ଲେଖିଦିଅ। ତ minus 3 plus minus root over of 3ର square, ଆରେ b square minus 4ac ତ ବାହାର କରିଦେଇଛେ ଏଇଠି। କେତେ ଏଇଟା? ମାଇନସ୍ 27। ତ ଡାଇରେକ୍ଟ ଲେଖିଦେଉନ, କାହିଁକି ଆମେ ଏତେ ଧନ୍ଦା କରିବା ପୁଣି ଆଉ ଥରେ? ମାଇନସ୍ 27 ଲେଖିଦିଅ direct, divided by 2a, 2 times a ଜାଗାରେ ଲେଖିଦିଅ 1। ହେଲା? ଚଲୋ, ଏବେ କର। ଆମେ ପାଇବା minus 3 plus minus root over of minus 27 କୁ ଲେଖ 27 times root over of minus 1, root over of 27 into root over of minus 1 divided by କେତେ ଆସିଯିବ? ଡିଭାଇଡେଡ୍ ବାଇ କେତେ ଆସିଯିବ ରେ? ଡିଭାଇଡେଡ୍ ବାଇ, ଆବେ କୋଉଠି ମଶା ବସିଛି ଏଇଠି? ଡିଭାଇଡେଡ୍ ବାଇ, ଦେଖ କି ଫାଲତୁ ମଶା। ହଁ, ପଳେଇଲା ବୋଧେ। ନାଇଁ ରେ, ଯାଇନି। ଲୋଡ଼ିଂ ଚାଲିଛି ମଶା କାରଣରୁ। ଆବେ ଆରେ, ଲିଭିଗଲା। ଏବେ ଚାଲିଲା। ଯେତେବେଳେ ଚାଲିବା କଥା ସେତେବେଳେ ଚାଲିବନି। ହଁ, ଏବେ ଠିକ୍ ଅଛି। ଡିଭାଇଡେଡ୍ ବାଇ 2 ଇଣ୍ଟୁ 1 ହେଇଯିବ 2। ତ ଆମେ ପାଇବା minus 3 plus minus root over of 27 iota, minus 1 root ଓଭରକୁ ଆମେ ଲେଖିପାରିବା ଆୟୋଟା, ଡିଭାଇଡେଡ୍ ବାଇ 2। ବାସ୍, ସରିଗଲା। ଏତିକି କରିକି ଛାଡ଼ିଦିଅ, ଆଉ ବେଶୀ କରିବା ଦରକାର ନାହିଁ। ଇଏ ହେଲା ତୁମର ଆନ୍ସର। ବୁଝିହେଲା ନା? ବାସ୍, କମ୍ପ୍ଲେକ୍ସ ନମ୍ବର ଫର୍ମକୁ ଆସିଗଲା ମାନେ ତୁମର ଆନ୍ସର ଆସିଯାଇଛି। ୟାକୁ ଷ୍ଟାଣ୍ଡାର୍ଡ ଫର୍ମରେ ଲେଖିପାରିବ ତୁମେ minus 3 by 2 plus minus root over of 27 by 2 iota। ହେଲା? ଏମିତି ବି ଲେଖିପାରିବ, ନହେଲେ ଏତିକି କରିକି ଛାଡ଼ିଦିଅ, ଆନ୍ସର ବାହାରି ଯାଇଛି। ଚାଲ, ବର୍ତ୍ତମାନ କ୍ୱେଶ୍ଚନ୍ ନମ୍ବର 4 ଅଛି। ଏଟାକୁ ତୁମେ ନିଜେ କରିବ ନା ଟିକେ? ମୁଁ ତୁମକୁ ଏଠି ଏ, ବି ଆଉ ସି କୁ ଚିହ୍ନେଇ ଦେଉଛି। ଏ ହେଉଛି -1, ବି ହେଉଛି 1 ଆଉ ସି ହେଉଛି -2। ଦେଖିପାରୁଛ? ଏ ହେଉଛି -1, ବି ହେଉଛି 1, ସି ହେଉଛି -2। ତ ଡିସ୍କ୍ରିମିନାଣ୍ଟ ଡି ବାହାର କର, କେତେ ବାହାରିବ? B square minus 4ac, ମାନେ b square minus 4ac ଲେଖିଦେବା, ମାନେ 1 square minus 4 times a ଜାଗାରେ -1 ଆଉ ସି ଜାଗାରେ -2 ଲେଖିଦେବା। ତ ଆମେ ପାଇବା 1 ମାଇନସ୍ ମାଇନସ୍ ହେଇଯିବ ପ୍ଲସ୍, ପ୍ଲସ୍ ମାଇନସ୍ ହେଇଯିବ ମାଇନସ୍, 4 ଦୁଣେ 8 କେ 8 ହେଲା। 4 ଦୁଣେ 8 କେ 8, 1ରୁ 8 ଗଲେ ମାଇନସ୍ 7 ହେଇଗଲା। ଲେସ୍ ଦେନ୍ 0 ଅଛି, ଡିଟା ତୁମର ଲେସ୍ ଦେନ୍ 0 ଅଛି।
ତ ଯେଉଁ ତୁମର ଇକ୍ୱେସନ୍ର ରୁଟ୍ସ ଦୁଇଟା ବାହାରିବ, ସେଗୁଡ଼ା ରିଏଲ୍ ନୁହେଁ। ବୁଝିହେଲା? ତାହେଲେ କର। ଡି ତ ତୁମର ବାହାରିଗଲାଣି। ଏବେ ଏକ୍ସ ବାହାର କରିବା ପାଇଁ ଫର୍ମୁଲା ପକାଅ, minus b plus minus root over of b square minus 4ac divided by 2a। ତ ମାଇନସ୍ ବି ଜାଗାରେ କେତେ ଲେଖିବା? 1 ଲେଖିଦେବା, plus minus root over of b square minus 4ac ତ ବାହାର କରିଦେଇଛେ, minus 7 divided by 2a। A ଜାଗାରେ ଲେଖିଦିଅ 1, 1 ନୁହେଁ, ମାଇନସ୍ 1 ଅଛି ଏ ଜାଗାରେ, ଏ ଜାଗାରେ ଲେଖିଦିଅ ମାଇନସ୍ 1। ବୁଝିହେଲା ନା? ତ ଆମେ ପାଇବା minus 1 plus minus root over of minus 7 କୁ ଲେଖ root over of 7 iota divided by ଇଏ ହେଇଗଲା ମାଇନସ୍ 2। ବାସ୍ ବାସ୍ ବାସ୍, ଏତିକି କରି ଛାଡ଼ିଦିଅ। ନହେଲେ ଷ୍ଟାଣ୍ଡାର୍ଡ ଫର୍ମକୁ ନେଇକି ଆସିବ ଯଦି, ଇଏ ହେଇଯିବ 1 by 2 plus minus minus root 7 by 2 iota। ଏଇ ଫର୍ମରେ ବି ଲେଖିପାରିବ, ହେଲା? ନହେଲେ ଏତିକି କରିକି ଛାଡ଼ିଦିଅ, ଆନ୍ସର୍ ତ ବାହାରିଗଲାଣି, ଆଉ କାହିଁକି ଏତେ ହଇରାଣ ହେବ? ବୁଝିହେଲା ନା? ବାସ୍, କ୍ୱେଶ୍ଚନ୍ ନମ୍ବର 4ର ବି ସଲ୍ୟୁସନ୍ ହେଇଗଲା। ଏକ୍ସରସାଇଜ 4.3ର ଚାରିଟା କ୍ୱେଶ୍ଚନ୍ର ସଲ୍ୟୁସନ୍ ଆଜି ଆମେ କରିଦେଇଛେ। ଆଉ ଆଜିର କ୍ଲାସ୍କୁ ଆମେ ଏଇ ଜାଗାରେ ହିଁ ସମାପ୍ତ କରିବା। ନେକ୍ସଟ କ୍ଲାସ୍ରେ ଆମେ ଏକ୍ସରସାଇଜ 4.2ର ବାକି ଯାହା ସବୁ କ୍ୱେଶ୍ଚନ୍ ରହିଗଲା, ତାର ମଧ୍ୟ ସମାଧାନ କରିବା। ତ ଆଜି ପାଇଁ ଏତିକି, ଧନ୍ୟବାଦ।